ବିନା ଟମାଟୋର ପନିର ଗ୍ରେଭି ଆଉ ସେଟା ଫିର୍ ଡିଲିସିୟସ୍ ହେଇ ଏକା ନାଇଁ ପାରେ। କିଏ କହେଲା? ବହୁତ ଟେଷ୍ଟି ହେଇପାରବା, ଆଉ ଏତ୍କି ଟେଷ୍ଟି ହେଇପାରବା କି ଆପଣମାନେ ଆଙ୍ଗୁଠି ଚାଟି ଚାଟି କରି ଖାଇବେ। ରାଧେ ରାଧେ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ବହୁତ ବେଶୀ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଦାଲଚିନିକେ। ତ ଆଉ ବକର ବକର ନାଇଁ କରି କରି ଚାଲୁନ୍ ଡାଇରେକ୍ଟ ପଲାମା ରେସିପି ଆଡ଼କେ। ତ କଢ଼େଇ ଗରମ ହେଇଗଲାନ, ସେଥିରେ ଦେଇଦେମା ବାସ୍ ଗୋଟେ ସ୍ପୁନ୍ ଯାକି ତେଲ, ଆଉ ସେଥିରେ ପକେଇଦେମା କ୍ୟୁବ୍ କରି କଟା ହେଇଥିବା ପନିରକେ। ତାହାକେ ଆମେ ଭଲସେ ଫ୍ରାଏ କର୍ମା, ହଳଦୀ ମିର୍ଚା ଗୁଣ୍ଡ ଟିକେ ଦେଇକରି ବହୁତ ଭଲସେ ଫ୍ରାଏ କର୍ମା। ଏନ୍ତା ନାଇକି ଟିକେ କଞ୍ଚା କଞ୍ଚା ରହିଯିବା, ପୁରା ତାହାକେ ଏନ୍ତା ଗୋଲ୍ଡେନ୍ ୟେଲୋ ହେବାର୍ ତକ୍ ଫ୍ରାଏ କର୍ମା। ଟିକେ ଟିକେ ଯଦି ବ୍ରାଉନ୍ ରେଡ଼୍ ହେଇଯାଉଛେ ତାହେଲେ ବି ବହୁତ ଭଲ୍ ଏ, କିନ୍ତୁ ତାହାକେ ହାର୍ଡ଼ ନାଇଁ କରବେ। ଆଉ ଏଟାକେ ସାଇଡ଼୍ରେ ରଖିଦେମା। ନେକ୍ସଟ ଆମେ କଢ଼େଇ ଗରମ କଲା ଆଉ ସେଥିରେ 1ରୁ 1.5 ଚାମଚ ତେଲ ଦେଇଦେମା। ସେଥିରେ ଟିକେ ଜିରାକେ ଫୁଟେଇଦେମା ଆଉ ସେଥିରେ ପକାମା ଗୋଟେ ପେଷ୍ଟ। ଏ ପେଷ୍ଟରେ କାଣା କାଣା ପଡ଼ିଛେ? ଏଥିରେ ପଡ଼ିଛେ ପିଆଜ, ଲେସୁନ, କଞ୍ଚା ମିର୍ଚା, ଅଦା, ତାର୍ ସାଙ୍ଗେ ପଡ଼ିଛେ ଦହି ଟିକେ। ଏତ୍କି ସବୁ ଜିନିଷ୍କେ ବହୁତ ଭଲ୍ ହିସାବେ, ମାନେ ପୁରାପୁରି ଫାଇନ୍ ପେଷ୍ଟ। ହଁ, ଆଉ ଏଥିରେ କାଜୁ ବି ପଡ଼ିଛେ। ବହୁତ ଭଲ୍ ହିସାବେ ଏଟାକେ ପେଷ୍ଟ କରିଦେମା ଆଉ ତାହାକେ ପକେଇଦେମା। ଆଉ ସେହି ଟାଇମ୍ରେ ହିଁ ଆମକୁ ସେନେ ପକାବାର ଅଛି ହଳଦୀ ପାଉଡ଼ର, କଶ୍ମୀରୀ ଲାଲ ମିର୍ଚ, ତାର୍ ସାଙ୍ଗେ ମାଆର ଟିକେ ମ୍ୟାଜିକ୍ ମସଲା ଆଉ ଜିରା ପାଉଡ଼ର, ତାର୍ ସାଙ୍ଗେ ଗୋଲମରିଚ ପାଉଡ଼ର ଟିକେ। ଏତ୍କିକେ ପକେଇ ଦେଇକରି ତାହାକେ ଆମେ ଭଲସେ ଭାଜମା, ଯେନ୍ତାକି ସବୁ ଯେନ୍ ମସଲା ଅଛି ତାର୍ କଞ୍ଚା ବାସ୍ନାଟା ପଲେଇଯିବା। ଆଉ ଯେତ୍କି ବେଲକେ ମସଲାଟା ପୁରାପୁରି ତେଲ ଛାଡ଼ିଦେବା, ଲାଇକ୍ ଦେଖୁନ୍ ପୁରା ଏନ୍ତା ହେଇଯିବା, ସେତେବେଲେ ସେଥିରେ ପକେଇଦେମା ଆମେ ଯେନ୍ ଗୋଲ୍ଡେନ୍ ୟେଲୋ କରି ଭାଜିକି ରଖିଥିଲା ପନିରକେ, ଆଉ ତାହାକେ ଭଲସେ ସବୁକେ ମିଶେଇଦେମା। ସେଥିରେ ଆମେ ଇନେ ପକଉଛୁ କେତେଟା ପୁଦିନା ପତ୍ତା ସ୍ମେଲ୍ର ଲାଗି, ତାର୍ ସାଙ୍ଗେ ସେଥିରେ ପକଉଛୁ ଟେଷ୍ଟର ଲାଗି ନୁନ୍। ଏତ୍କି ସବୁକେ ପକେଇ ଦେଇକରି ତାହାକେ ବହୁତ ଭଲସେ ସାନିଦେମା, ତାକି ପନିର ଆଉ ଆମର୍ ଯେନ୍ ଗ୍ରେଭି ଅଛେ ସେଟା ଦୁଇ ଜଣ ଦୁଇ ଜଣଙ୍କର ସାଙ୍ଗେ ବହୁତ ଭଲସେ ମିଶିଯିବେ ଆଉ ଦୁଇ ଜଣ ଦୁଇ ଜଣଙ୍କୁ ତାଙ୍କର ଫ୍ଲେଭର୍ ଆଦାନ ପ୍ରଦାନ କରିଦେବେ। ତାର୍ପରେ ଜଷ୍ଟ 10ରୁ 15 ସେକେଣ୍ଡ ପରେ ସେଥିରେ ଆମେ ଦେଇଦେମା ପାନି, ଆଉ ପାନି ଦେଇକରି ତାହାକେ ଆମେ ଢାପିକି ରଖିଦେମା। କେତେବେଲେ ତକ୍? ଯେତେବେଲେ ତକ୍ ସେଟା ପୁରା ଡୁବୁକ୍ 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 କରି ଫୁଟବାରଟା ଷ୍ଟାର୍ଟ ନାଇଁ କରବା ଆଉ ପାଏନ୍ ଅଣ୍ଟି ନାଇଁ ଯିବା। ଦେଖୁନ୍, ସେଟା ପୁରାପୁରି ଫୁଟିଗଲାନ, ପାଏନ୍ ବି ପୁରାପୁରି ଅଣ୍ଟିଗଲାନ। ତ ଆପଣଙ୍କୁ ଯେତ୍କି କନସିଷ୍ଟେନ୍ସି ରଖବାର୍ ଅଛି, ଆପଣ ସେତ୍କି କନସିଷ୍ଟେନ୍ସି ରଖବେ। ଯଦି ବେଶୀ ଗାଢ଼ା କରବାର୍ ଅଛି ତ ଆଉ ଟିକେ ପାଏନ୍ ଅଣ୍ଟେଇ ଦେବେ। ଯଦି ଆଉ ଟିକେ ପାଏନ୍ ରଖବାର୍ ଅଛି ତ ଅଧିକା ପାଏନ୍ଚିଆ କଲେ ଏଇଟା ଭଲ୍ ନାଇଁ ଲାଗେ। ଏତ୍କି କନସିଷ୍ଟେନ୍ସି ରଖବେ। ଯଦି ପାନିଆ କରବାର୍ ଅଛି ତ ବେଟର୍ ଏ। ରୁଟି ସାଙ୍ଗେ ଖାଉନ୍, ନାନ୍ ସାଙ୍ଗେ ଖାଉନ୍, ଭାତ ସାଙ୍ଗେ ଖାଉନ୍, କେହେନି ବି ଜିନିଷ୍ ସାଙ୍ଗେ ଏଇଟା ବହୁତ ବଢ଼ିଆ ଲାଗ୍ବା। ତାର୍ ସାଙ୍ଗେ ସବୁଠାନୁ ଇମ୍ପୋର୍ଟାଣ୍ଟ ହେଉଛି ଆମେ ବିନା ଟମାଟୋରେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ପନିର ଗ୍ରେଭି ବନେଇକରି ରଖିଦେଲା। ଇହାଦେ କହୁନ୍ ଆପଣମାନଙ୍କୁ କେନ୍ତା ଲାଗଲା ଡିଶ୍, ମୋତେ କମେଣ୍ଟ ସେକ୍ସନରେ କହିବେ ନା। ଠିକ୍ ଅଛି, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଲାଇକ୍ କରିଦେବେ ଯଦି ଭଲ ଲାଗଲା ତ, ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଆପଣଙ୍କର ଶ୍ରାବଣ ମାସ କେନ୍ତା କେନ୍ତା କଟୁଛେ ସେଟା ସିଓର କହିବେ। ହର ହର ମହାଦେବ। ଲାଷ୍ଟ ତକ୍ ଦେଖବାର୍ ଲାଗି ଭିଡ଼ିଓକେ ବହୁତ ବହୁତ ଧନ୍ୟବାଦ।